ନମସ୍କାର, ଆପଣ ଦେଖୁଛନ୍ତି ଜିଲ୍ଲାଗୁଡ଼ିକର ଖବର ଜିଲ୍ଲା ରିପୋର୍ଟ। ବାଲେଶ୍ୱର ଜିଲ୍ଲା ନୀଳଗିରି ଅଯୋଧ୍ୟା ବାଲିପାଳ ରାସ୍ତା ରବାଲିପାଳ ଛକରେ ଯୁବକଙ୍କ ଉପରେ ମାଡ଼ିଗଲା ଟ୍ରକ। ଘଟଣାସ୍ଥଳରେ ହିଁ ଯୁବକଙ୍କର ମୃତ୍ୟୁ ହୋଇଛି। ମୃତ ଯୁବକ ଗୋପାଳପୁର ଗାଁର ବାବୁଲା ପାତ୍ର। ମୃତକଙ୍କ ପରିବାରକୁ କ୍ଷତିପୂରଣ ଦାବିରେ ରାସ୍ତା ରୋକ କରାଯାଇଛି। ଅଯୋଧ୍ୟା ଫାଣ୍ଡି ପୋଲିସ ପହଞ୍ଚି ଟ୍ରକ ଜବତ କରିବା ସହିତ ମୃତଦେହ ଉଦ୍ଧାର କରିଛି। ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେନାପତି। ସତ୍ୟଜିତ, ରବାଲିପାଳ ଛକରେ ଯୁବକଙ୍କ ଉପରେ ଟ୍ରକ୍ ମାଡ଼ିଗଲା ପରେ ବର୍ତ୍ତମାନ ଅଶାନ୍ତ ହୋଇପଡ଼ିଛି ଘଟଣାସ୍ଥଳ, ତ କଣ ଦେଖୁଛନ୍ତି ବର୍ତ୍ତମାନ ପରିସ୍ଥିତି?
ନିଶ୍ଚିତ ଦେଖନ୍ତୁ, ଯୋଉ ଆଜି ସକାଳେ ରବାଲିପାଳ ଛକ ନିକଟରେ ଯୋଉ ଯୁବକ ଜଣକ ଯାଉଥିଲେ, ସେତେବେଳେ ବାଲି ଆଣିବାକୁ ଏକ ଡମ୍ଫରଟି ଯାଉଥିଲା ଏବଂ ଯେହେତୁ ଟ୍ରକର ସ୍ପିଡ ଅଧିକ ଥିଲା, ସେ ନିୟନ୍ତ୍ରଣ ଭିତରେ ରଖିପାରି ନଥିଲା ଗାଡିକୁ ଏବଂ ସେ ଲୋକ ଯୋଉ ପଦଚଲାରେ ବାବୁଲା ପାତ୍ର ନାମକ ଲୋକ ଯାଉଥିଲେ, ତାଙ୍କ ଉପରେ ମାଡ଼ି ଯାଇଥିଲା, ଯାହାଫଳରେ ଘଟଣା ସ୍ଥଳରେ ହିଁ ବାବୁଲା ପାତ୍ରଙ୍କର ମୃତ୍ୟୁ ଘଟିଛି। ଏବଂ ଏହାର ପ୍ରତିବାଦରେ ଏବଂ ଯେହେତୁ ଦୁର୍ଘଟଣା ପରେ ଟ୍ରକ ଡ୍ରାଇଭର ଫେରାର ହେଇଯାଇଛନ୍ତି, ତେଣୁ ଟ୍ରକ ଡ୍ରାଇଭରଙ୍କୁ ଗିରଫ ଏବଂ ଏହାର ପ୍ରତିବାଦ କରି ଲୋକମାନେ ରାସ୍ତାରୋକ କରିଛନ୍ତି। ତା ସହିତ ଉତ୍ତେଜନା ମଧ୍ୟ ସ୍ଥାନୀୟ ଅଞ୍ଚଳରେ ଦେଖାଦେଇଛି। ତେବେ ଘଟଣାସ୍ଥଳରେ ବର୍ତ୍ତମାନ ଅଯୋଧ୍ୟା ଫାଣ୍ଡି ପୋଲିସ ପହଞ୍ଚିଛି ଏବଂ ଟ୍ରକକୁ ଜବତ ରଖିଛି, କିନ୍ତୁ ଡ୍ରାଇଭର ଫେରାର। ଅନ୍ୟପଟରେ ଯଦି ଆମେ ଦେଖିବା, ବର୍ତ୍ତମାନ ପୋଲିସ ଯେତେ ପର୍ଯ୍ୟନ୍ତ ଡ୍ରାଇଭରକୁ ଗିରଫ କରିନାହିଁ ସେତେ ପର୍ଯ୍ୟନ୍ତ ଲୋକ ରାସ୍ତାରୋକ ଜାରି ରହିବ ବୋଲି ଲୋକମାନେ ମଧ୍ୟ ଚେତାବନୀ ଦେଇଛନ୍ତି। ତେବେ ବର୍ତ୍ତମାନ ପୋଲିସ ବୁଝାସୁଝା କରୁଛି କିଭଳି ରାସ୍ତାରୋକ ହଟିବ, ଯେହେତୁ ମୁଖ୍ୟ ରାସ୍ତା ରହୁଛି ନୀଳଗିରିକୁ ସଂଯୋଗ କରିବାର, ତେଣୁ ଶତାଧିକ ଗାଡି ମଧ୍ୟ ଅଟକି ରହିବାର ଦେଖାଦେଇଛି। ତେଣୁ ଯଥାଶୀଘ୍ର ରାସ୍ତାକୁ କିଭଳି କ୍ଲିୟର କରାଯିବ ସେଥିପାଇଁ ପୋଲିସ ପ୍ରାଧାନ୍ୟ ଦେଇଛି। ଅନ୍ୟପଟେ ଲୋକମାନେ ଦାବି କରିଛନ୍ତି ଯେ ମୃତ ବ୍ୟକ୍ତିଙ୍କୁ ପ୍ରଶାସନ ପକ୍ଷରୁ କ୍ଷତିପୂରଣ ଦିଆଯାଉ, ତା ସହିତ ଟ୍ରକ ଡ୍ରାଇଭରକୁ ଗିରଫ କରାଯାଉ। ଏଇ ଦୁଇଟି ପ୍ରତିବାଦରେ ବର୍ତ୍ତମାନ ରାସ୍ତାରୋକ ଜାରି ରହିଛି ଏବଂ ସ୍ଥାନୀୟ ଅଞ୍ଚଳରେ ଦେଖିବା ଯଦି ଲୋକମାନଙ୍କ ମଧ୍ୟରେ ଉତ୍ତେଜନା ମଧ୍ୟ ଜାରି ରହିଛି। ତେବେ ପୋଲିସ ଘଟଣାସ୍ଥଳ
ସତ୍ୟଜିତ, ଡ୍ରାଇଭର କେଉଁଠିକାର ଏବଂ ଟ୍ରକଟି କେଉଁଠିକାର ସେ ନେଇ କିଛି ସୂଚନା ମିଳିଲାଣି କି?
ନିଶ୍ଚୟ ଦେଖନ୍ତୁ, ଟ୍ରକଟି ହେଉଛି ଯୋଉ ନୀଳଗିରି ବାଲିଖଦାନ ଟ୍ରକଟି, ସ୍ଥାନୀୟ ଅଞ୍ଚଳ ଟ୍ରକ ମାଲିକଙ୍କୁ ବର୍ତ୍ତମାନ ସୁଦ୍ଧା ଇନଫର୍ମ କରାଯାଇଛି ଥାନାକୁ ଆସିବା ପାଇଁ, କିନ୍ତୁ ଡ୍ରାଇଭର ଅଛନ୍ତି, ଡ୍ରାଇଭରଙ୍କର ପରିଚୟ ବର୍ତ୍ତମାନ ଟ୍ରକ ମାଲିକଙ୍କୁ ମଗାଯାଇଛି ଏବଂ ଡ୍ରାଇଭରର ପରିଚୟ ମିଳିଲା ପରେ ହିଁ ଡ୍ରାଇଭରଙ୍କୁ ଗିରଫ କରାଯିବ ଏବଂ ପଚରାଉଚରା କରାଯିବ ଯେ କୋଉ ପରିସ୍ଥିତିରେ ସେ ଦୁର୍ଘଟଣା ଘଟେଇଲା। ତେବେ ବର୍ତ୍ତମାନ ଟ୍ରକ ଡ୍ରାଇଭର ମାଲିକ ଆସିଲା ପରେ ହିଁ ସ୍ପଷ୍ଟ ହେବ ପ୍ରକୃତରେ ଡ୍ରାଇଭର ଜଣକ କିଏ ଥିଲେ ଏବଂ ତାଙ୍କୁ ଗିରଫ କରାଯିବ।
ଧନ୍ୟବାଦ ବର୍ତ୍ତମାନର ସମସ୍ତ ସୂଚନା ପାଇଁ। ବାଲେଶ୍ୱର ଜିଲ୍ଲା ନୀଳଗିରି ଅଯୋଧ୍ୟା ବାଲିପାଳ ରାସ୍ତା ରବାଲିପାଳ ଛକରେ ଯୁବକଙ୍କ ଉପରେ ଟ୍ରକଟି ମାଡ଼ିଗଲା ଏବଂ ଡ୍ରାଇଭର ଘଟଣାସ୍ଥଳରୁ ଫେରାର ହୋଇଯାଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଡ୍ରାଇଭରକୁ ଧରିବା ପାଇଁ ମଧ୍ୟ ସମସ୍ତ ପ୍ରକାର ପ୍ରସ୍ତୁତି କରାଯାଉଛି। ଶ୍ରୀମନ୍ଦିରରେ ଧାଡ଼ି ଦର୍ଶନ ବ୍ୟବସ୍ଥାକୁ ବିରୋଧ କରି ଆଜି ପୁରୀ ବନ୍ଦ ଡାକରା ଦେଇଛି ଶ୍ରୀ ଜଗନ୍ନାଥ ସେନା। ଏହାକୁ ସେବାୟତମାନେ ଓ ବିଜେପି ପକ୍ଷରୁ ସମର୍ଥନ କରାଯାଇଛି। ସେପଟେ ଜଗନ୍ନାଥ ସେନାର ଆବାହକ ପ୍ରିୟଦର୍ଶନ ପଟ୍ଟନାୟକଙ୍କୁ ଗିରଫ କରିଛି ପୋଲିସ। ପ୍ରିୟଦର୍ଶନ ପଟ୍ଟନାୟକଙ୍କୁ ଘରୁ ଉଠାଇ ନେଇଛି ପୋଲିସ। ଧାଡ଼ି ଦର୍ଶନ ଦ୍ୱାରା ଭକ୍ତମାନେ ଠାକୁରଙ୍କୁ ଦର୍ଶନରୁ ବଞ୍ଚିତ ହେବେ ବୋଲି ଶ୍ରୀ ଜଗନ୍ନାଥ ସେନା ଅଭିଯୋଗ କରିଛି। ଗତକାଲି ଶ୍ରୀ ଜଗନ୍ନାଥ ସେନା ଓ ସେବାୟତଙ୍କ ପକ୍ଷରୁ ଏକ ଶୋଭାଯାତ୍ରା କରାଯାଇଥିଲା। ଶ୍ରୀମନ୍ଦିର ନିକଟରୁ ଏହି ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିଥିଲା। ପୁରୀ ବନ୍ଦକୁ ସଫଳ କରିବା ପାଇଁ ଜନସାଧାରଣଙ୍କୁ ଅନୁରୋଧ କରିଛି ଶ୍ରୀ ଜଗନ୍ନାଥ ସେନା। ଧାଡ଼ି ଦର୍ଶନ ଦ୍ୱାରା ଭକ୍ତମାନେ ଠାକୁରଙ୍କୁ ଦର୍ଶନରୁ ବଞ୍ଚିତ ହେବେ ବୋଲି ଶ୍ରୀ ଜଗନ୍ନାଥ ସେନା ଅଭିଯୋଗ କରିଛି। ସେପଟେ ଶ୍ରୀମନ୍ଦିର ସଂସ୍କାର ପ୍ରସଙ୍ଗରେ ସେବାୟତଙ୍କୁ ଅଣ୍ଡରଟେକିଂ ମାଗିଛି ଶ୍ରୀମନ୍ଦିର ପ୍ରଶାସନ। ଏନେଇ ସବୁ ନିଯୋଗକୁ ଚିଠି କରାଯାଇଛି। ଆଚାର ବ୍ୟବହାରରେ ପରିବର୍ତ୍ତନ ସହ 10ଟି ସର୍ତ୍ତ ମାନିବାକୁ ଚିଠିରେ କୁହାଯାଇଛି। ଚିଠି ପାଇବାର 7 ଦିନ ମଧ୍ୟରେ ସେବାୟତମାନେ ଅଣ୍ଡରଟେକିଂ ଦେବେ। ଏଥିସହ 3 ମାସ ମଧ୍ୟରେ ସବୁ ନିଯୋଗ ସେମାନଙ୍କର ନିର୍ବାଚନ ସାରିବେ। ଅଧିକ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ପ୍ରିୟଦର୍ଶନଙ୍କୁ ଗିରଫ କରିବା ପରେ ବର୍ତ୍ତମାନ ସ୍ଥିତି କିଭଳି ଦେଖୁଛନ୍ତି ଏବଂ ବନ୍ଦର ପ୍ରଭାବ ମଧ୍ୟ ପୁରୀରେ କଣ ଦେଖୁଛନ୍ତି?
ଦେଖନ୍ତୁ ସ୍ୱାତି, ନିଶ୍ଚିତ ପକ୍ଷେ କହିବା ତେବେ ଯେଉଁ ଧାଡ଼ି ଦର୍ଶନ ବ୍ୟବସ୍ଥାକୁ ବିରୋଧ କରି ଆଜି ବନ୍ଦ ଡାକା ଦିଆଯାଇଛି, ତାର ପ୍ରଭାବ ଦେଖିବାକୁ ମିଳିଛି ଏବଂ ଏବେ ବିଭିନ୍ନ ସ୍ଥାନରେ ମଧ୍ୟ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ମୁଁ ଦେଖିବାକୁ ଚାହିଁବି ବଡ଼ଦାଣ୍ଡର ଦୃଶ୍ୟ ଆପଣ ଦେଖିପାରୁଥିବେ, ସମସ୍ତ ଦୋକାନ ବଜାର ବନ୍ଦ ରହିଛି। ଏବଂ ଯଦି କହିବା ତେବେ କିଛି ସଂଗଠନ ମାନେ ଯେହେତୁ ପ୍ରିୟଦର୍ଶନ ପଟ୍ଟନାୟକଙ୍କୁ ଆଜି ସକାଳୁ ପୋଲିସ ତାଙ୍କ ଘର ବାସଭବନରୁ ଗିରଫ କରିସାରିଛି, କିନ୍ତୁ ଅନ୍ୟ ସଂଗଠନ ମାନେ ମଧ୍ୟ ଏ ବନ୍ଦରେ ସାମିଲ ହୋଇଛନ୍ତି। ଆପଣ ଦେଖିପାରିବେ ସିଧାସଳଖ ଦୃଶ୍ୟ ଇଏ ହେଉଛି ବଡ଼ଦାଣ୍ଡର ଏବଂ ସବୁ ଚଳାଚଳ ପୁରୀରେ ବନ୍ଦ ରହିଛି। ପୁରୀରୁ ଯେଉଁ ବସ୍ ଯିବା କଥା ସବୁ ବସ୍ ଷ୍ଟାଣ୍ଡରେ ବସ୍ ବନ୍ଦ ରହିଛି ଏବଂ ଏବେ ମଧ୍ୟ କିଛି କିଛି ପିକେଟିଂ କରାଯାଉଛି ଏବଂ ସମ୍ପୂର୍ଣ୍ଣ ଭାବେ ପୁରୀ ସହରରେ ବନ୍ଦର ପ୍ରଭାବ ଏହା ଦେଖିବାକୁ ମିଳୁଛି। କାରଣ ଯେଉଁଭଳି ଭାବରେ ଗତକାଲିଠାରୁ ଆହ୍ୱାନ କରାଯାଇଥିଲା କି ସମସ୍ତଙ୍କୁ ଅନୁରୋଧ କରାଯାଇଥିଲା କି ସମସ୍ତେ ବନ୍ଦରେ ସାମିଲ ହୁଅନ୍ତୁ, ତେଣୁ ବାସ୍ତବିକ ପକ୍ଷେ ସ୍ୱତଃପ୍ରବୃତ୍ତ ଭାବେ ସମସ୍ତ ପୁରୀବାସୀମାନେ ସାମିଲ ହୋଇଛନ୍ତି ବନ୍ଦରେ ଏବଂ ସମ୍ପୂର୍ଣ୍ଣ ଭାବେ ବଡ଼ଦାଣ୍ଡ ଖାଁ ଖାଁ ହୋଇପଡ଼ିଛି। ଦୋକାନ ବଜାର କଥା କହିବା, ସମ୍ପୂର୍ଣ୍ଣ ଭାବେ ଦୋକାନ ବଜାର ମଧ୍ୟ ବନ୍ଦ ରହିଛି ଏବଂ ବିଶେଷ ଭାବରେ ମଧ୍ୟ ସେମାନେ ଯାହା କହୁଥିଲେ କି ଅତ୍ୟାବଶ୍ୟକ ଯାହା ଜରୁରୀକାଳୀନ ସେବା ଯାହା କହୁଥିଲେ ମେଡ଼ିକାଲ ହେଉ ବା ଆମ୍ବୁଲାନ୍ସ ସେବା ହେଉ ତାକୁ ସେମାନେ ବାଦ ଦେଇଛନ୍ତି। କିନ୍ତୁ ଅନ୍ୟପଟେ ଯଦି ଦେଖିବା ତେବେ ବସ୍ ଚଳାଚଳ ବନ୍ଦ ରହିଛି, ଅଟୋ ମଧ୍ୟ ବନ୍ଦ ରହିଛି ଏବଂ ପର୍ଯ୍ୟଟକମାନେ ମଧ୍ୟ ଆପଣ ଦେଖିପାରୁଥିବେ ବଡ଼ଦାଣ୍ଡରେ ଚାଲି ଚାଲି ମଧ୍ୟ ପର୍ଯ୍ୟଟକମାନେ ଯାଉଛନ୍ତି। ଯେହେତୁ ରିକ୍ସା ହେଉ ବା ଅଟୋ ହେଉ ସବୁ ବନ୍ଦ ରହିଛି, ଟାଉନ୍ ବସ୍ ବନ୍ଦ ରହିଛି। ତେଣୁ ମୋଟାମୋଟି ଭାବେ କହିବା ଯଦି ବନ୍ଦର ପ୍ରଭାବ ପୁରୀରେ ଆଜି ଦେଖିବାକୁ ମିଳିଲାଣି। ଏବଂ ଅନ୍ୟପଟେ ଯଦି କହିବା ତେବେ ଏବେ ମଧ୍ୟ ପିକେଟିଂ ଜାରି ରହିଛି ଏବଂ ଯାହା ଶୁଣିବାକୁ ମିଳୁଥିଲା କି ସେମାନେ ଏହାପରେ ବିଭିନ୍ନ ସରକାରୀ ଅଫିସ ହେଉ ବା ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ହେଉ ସବୁକୁ ସେମାନେ ବନ୍ଦ କରାଇବେ ଏବଂ ସ୍କୁଲ କଲେଜ ମଧ୍ୟ ବନ୍ଦ କରାଇବେ। କିନ୍ତୁ କିଛି କିଛି ସ୍କୁଲରେ ପରୀକ୍ଷା ଥିବାରୁ ସେ ସ୍କୁଲକୁ ମଧ୍ୟ ଛଡ଼ାଯିବ ବୋଲି ଯାହା କୁହାଯାଉଛନ୍ତି। କିନ୍ତୁ ଏବେ ମଧ୍ୟ ପ୍ରାୟ ବାଇକ୍ ରାଲିରେ ପ୍ରାୟ ବିଭିନ୍ନ ସଂଗଠନ ମାନେ ଜଗନ୍ନାଥ ସେନା, ସଚେତନ ନାଗରିକ ମଞ୍ଚ, ପୁରୀର ବୁଦ୍ଧିଜୀବୀ ଏବଂ କଂଗ୍ରେସ, ବିଜେପି ସମସ୍ତେ ଏହି ବନ୍ଦରେ ସାମିଲ ହେଇଛନ୍ତି। ସେମାନେ ବିଭିନ୍ନ ସ୍ଥାନରେ ପିକେଟିଂ କରୁଛନ୍ତି ବନ୍ଦ କରିବା ପାଇଁ ମଧ୍ୟ ଦୋକାନ ବଜାରକୁ।
ତ ମୋଟାମୋଟି ଅକ୍ଷୟ, ଯଦି ଆପଣ ଯାହା କହୁଛନ୍ତି ସମସ୍ତେ ଯେହେତୁ ପୁରୀ ବାସିନ୍ଦା ବନ୍ଦକୁ ସମର୍ଥନ କରୁଛନ୍ତି, ଅନ୍ୟପଟେ ପ୍ରଶାସନ ତରଫରୁ କଣ ଆସୁଛି ଧାଡ଼ି ଦର୍ଶନ ବ୍ୟବସ୍ଥାକୁ ନେଇ ପ୍ରତିକ୍ରିୟା?
ଦେଖନ୍ତୁ, ନିହାତି ଭାବେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ମଧ୍ୟ କହିଥିଲେ ଯେହେତୁ ଧାଡ଼ି ଦର୍ଶନ ବ୍ୟବସ୍ଥା 1 ତାରିଖରୁ ଆରମ୍ଭ ହୋଇଛି, ତେଣୁ ସେ କହୁଥିଲେ କି ଯାହା ସବୁ ଲୁପହୋଲ୍ସ ରହିବ ତା ଉପରେ ଆମେ ଗୁରୁତ୍ୱ ଦେବୁ ଏବଂ ଧାଡ଼ି ଦର୍ଶନକୁ ଶୃଙ୍ଖଳିତ କରିବୁ। ତେଣୁ ଯଦି କିଛି କାହାର ସଜେସନ୍ ଅଛି ସେମାନେ ସଜେସନ୍ ବକ୍ସ 3 ଦ୍ୱାରା ରଖାଯାଇଛି, ଉତ୍ତର, ପଶ୍ଚିମ, ଦକ୍ଷିଣ, ସେଠି ସେମାନେ ମତାମତ ଦେଇପାରିବେ, ସେ ଅନୁସାରେ କାର୍ଯ୍ୟଧାରା ନିଆଯିବ। ଏବଂ ଅନ୍ୟପଟେ ଯଦି କହିବା ତେବେ ସେବାୟତମାନଙ୍କୁ ମଧ୍ୟ, ସମସ୍ତ ସେବାୟତ ନିଯୋଗମାନଙ୍କୁ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଚିଠି କରାଯାଇଛି, ଯେଉଁଥିରେ କି ଏକ ଅଣ୍ଡରଟେକିଂ ମଧ୍ୟ ତା ଦେହରେ ସଂଲଗ୍ନ ରହିଛି, ଯେଉଁଥିରେ ସର୍ତ୍ତ ରହିଛି କି ସେବାୟତମାନେ ତାଙ୍କ ନିଜର ଆଚାର ବ୍ୟବହାରରେ ପରିବର୍ତ୍ତନ କରିବେ। ଏବଂ 10ଟି ସର୍ତ୍ତ ଭିତରେ ଯେଉଁ ରହିଛି, ଆମିକସ୍ କ୍ୟୁରି ଯେତେବେଳେ ପୁରୀ ଆସିଥିଲେ ସେ କହିଥିଲେ ଯଦି ବଂଶାନୁକ୍ରମ ସେବାକୁ ଅକ୍ଷୁଣ୍ଣ ରଖିବାକୁ ଆପଣମାନେ ଚାହାନ୍ତି ତେବେ କିଛି କିଛି ସର୍ତ୍ତ ମାନିବାକୁ ପଡ଼ିବ। ସେ ସର୍ତ୍ତରେ ରହିଛି କି ବାହାର ଖାଦ୍ୟ ଭିତରକୁ ଯିବେନି, ସେବାୟତମାନେ ସଠିକ୍ ସମୟରେ ଯେଉଁ ନିଯୋଗର ଯାହା ପାଳି ଅଛି ସେବାୟତମାନଙ୍କର ସଠିକ୍ ସମୟରେ ସେ ଶ୍ରୀମନ୍ଦିରରେ ପହଞ୍ଚି ନୀତିକାନ୍ତି କରିବେ ଏବଂ ବିଶେଷ ଭାବରେ ମଧ୍ୟ ଭକ୍ତମାନଙ୍କୁ ଶୃଙ୍ଖଳିତ ଦର୍ଶନ କରାଇବେ, ଆଚାର ବ୍ୟବହାରରେ ପରିବର୍ତ୍ତନ ଆଣିବେ, ଶ୍ରୀମନ୍ଦିର ଭିତରେ ସ୍ୱଚ୍ଛତା ଆଣିବେ ଏବଂ ଯେଉଁ ଯେଉଁ ନିଯୋଗ ପକ୍ଷରୁ ଯେଉଁ ସଭାପତି ସଭା ବା କର୍ମକର୍ତ୍ତାମାନେ ଯେଉଁ ରହିଛନ୍ତି ସେମାନେ ଦୀର୍ଘ ଦିନ ଧରି ସେଇ ଆସନରେ ଅଳଙ୍କୃତ ହୋଇ ରହିଛନ୍ତି, ତେଣୁ ସେଇ ପୋଷ୍ଟର ପରିବର୍ତ୍ତନ କରିବା ଦରକାର। ତେଣୁ ତାଙ୍କ ଭିତରେ ନିର୍ବାଚନ ହେବ ଏବଂ ନିର୍ବାଚନକୁ 3 ମାସ ଭିତରେ ସାରି ତାର ରିପୋର୍ଟ ଦେବେ ଏବଂ ଏହାକୁ ଗୁପ୍ତ ଭୋଟ ଜରିଆରେ ସେମାନେ କରିପାରିବେ। ଅନ୍ୟପଟେ 7 ଦିନ ଭିତରେ ଏହାର ଜବାବ ରଖିବା ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ନୋଟିସ୍ ଜାରି କରାଯାଇଛି। ତେଣୁ ଅନ୍ୟପଟେ ଯେଉଁ ଧାଡ଼ି ଦର୍ଶନ ବ୍ୟବସ୍ଥାକୁ ନେଇକି ଏତେ ବଡ଼ ବ୍ୟବସ୍ଥା ବେପାର ହେଲାଣି ଏବଂ ଆଜି ପୁରୀ ବନ୍ଦ ଡାକା ଦିଆଯାଇଛି, ତେବେ ଦେଖାଯାଉ ସ୍ୱତଃପ୍ରବୃତ୍ତରେ ଜନସମର୍ଥନ କେତେ ମିଳୁଛି ଜଗନ୍ନାଥ ସେନାକୁ ବା ଅନ୍ୟାନ୍ୟ ସଚେତନ ନାଗରିକ ମଞ୍ଚକୁ। ତେଣୁ ଲୋକଙ୍କ ମଧ୍ୟରେ କେତେ ଉତ୍କଣ୍ଠା ରହିଛି, ଧାଡ଼ି ଦର୍ଶନ ବ୍ୟବସ୍ଥାକୁ ସେମାନେ କେତେ ବିରୋଧ କରୁଛନ୍ତି ତା ପର।
ଅକ୍ଷୟ, ଏସବୁ ଭିତରେ ଦର୍ଶନ ବ୍ୟବସ୍ଥା କିଭଳି ଦେଖୁଛନ୍ତି?
ଦେଖନ୍ତୁ, ଦର୍ଶନ ବ୍ୟବସ୍ଥା ତ ସେଇଭଳି ଚାଲିଛି ଯେଉଁଭଳି ଭାବରେ 1 ତାରିଖରୁ ଯେମିତି ଭାବରେ ସିଂହଦ୍ୱାର ପଟେ ଭକ୍ତମାନେ ପ୍ରବେଶ କରୁଛନ୍ତି, 3 ଦ୍ୱାର ପଟେ ପ୍ରସ୍ଥାନ କରୁଛନ୍ତି, ସେଇ ବ୍ୟବସ୍ଥା ସେଇଭଳି ଚାଲିଛି। ଏବଂ କିନ୍ତୁ ସବୁଠୁ ଗୋଟେ ଦୁଃଖର କଥା ହେଲା ଯେଉଁ ଦିବ୍ୟାଙ୍ଗମାନଙ୍କ ପାଇଁ ଯେଉଁ ଉତ୍ତର ଦ୍ୱାର ପଟେ ଯେଉଁ ର୍ୟାମ୍ପରେ ବ୍ୟବସ୍ଥା କରାଯାଇଥିଲା ପୂର୍ବରୁ, ସେଇ ର୍ୟାମ୍ପ ଦେଇ ସେମାନେ ଯାଉଥିଲେ, କିନ୍ତୁ ଏବେ ଦିବ୍ୟାଙ୍ଗମାନଙ୍କୁ ମଧ୍ୟ ସେଇ ସିଂହଦ୍ୱାର ଭିତରେ ଧାଡ଼ିରେ ଯିବାକୁ ପଡ଼ୁଛି। ତେଣୁ ସେମାନେ ମଧ୍ୟ ଦାବି କରୁଛନ୍ତି କି ଯେଉଁ ଧାଡ଼ି ଦର୍ଶନ ବ୍ୟବସ୍ଥା କରାଯାଉଛି ତେବେ ସେଥିରେ ଦିବ୍ୟାଙ୍ଗ ହୁଅନ୍ତୁ, ବରିଷ୍ଠ ନାଗରିକ ହୁଅନ୍ତୁ, ତାଙ୍କ ପାଇଁ କିଛି ସ୍ୱତନ୍ତ୍ର ବ୍ୟବସ୍ଥା ରହିବା ଦରକାର। ଏବଂ ଅନ୍ୟପଟେ ଯଦି କହିବା ତେବେ ସ୍ଥାନୀୟ ଲୋକମାନେ ଯେଉଁ ଦାବି କରୁଛନ୍ତି, ସେମାନେ ସକାଳୁ ସବୁଦିନ ଦୈନନ୍ଦିନ ମଙ୍ଗଳ ଆଳତୀକୁ ଦର୍ଶନ କରିଥାନ୍ତି ଏବଂ ସନ୍ଧ୍ୟା ବା ରାତ୍ର ସମୟରେ ବଡ଼ସିଂହାର ବେଶକୁ ଦର୍ଶନ କରିଥାନ୍ତି। ସେହି ସମୟ ଭିତରେ ସେମାନେ ଯେଉଁ ମନ୍ଦିରକୁ ଯାଇଥାନ୍ତି ସେମାନେ ଯେକୌଣସି ଦ୍ୱାର ପଟେ ପ୍ରବେଶ କରିପାରିଥିଲେ, କିନ୍ତୁ ସେଇଭଳି ଭାବରେ ପ୍ରବେଶ କରିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଉ ବୋଲି ଗତକାଲି ମଧ୍ୟ ରାଜସ୍ୱ ମନ୍ତ୍ରୀ ମଧ୍ୟ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ପରାମର୍ଶ ଦେଇଛନ୍ତି। ତେବେ ଦେଖାଯାଉ ଏତେ ବ୍ୟବସ୍ଥା ଭିତରେ କେତେ ଦୂର ପ୍ରଶାସନ ଏସବୁ ଦିଗକୁ ଗୁରୁତ୍ୱ ଦେଉଛି ଏବଂ ଏହିସବୁ ଦିଗକୁ କାର୍ଯ୍ୟକାରୀ କରି ସ୍ଥାନୀୟ ଲୋକଙ୍କ ସମସ୍ୟାକୁ ସୁଧାରୁଛି, ଜଗନ୍ନାଥ ସେନାର ଦାବିକୁ ମାନୁଛି ନା ଦିବ୍ୟାଙ୍ଗମାନଙ୍କ ପାଇଁ କିଛି ବ୍ୟବସ୍ଥା କରୁଛି, ତେଣୁ ତା ସମୟ ପରେ ସ୍ପଷ୍ଟ ହୋଇପାରିବ।
ଧନ୍ୟବାଦ ଅକ୍ଷୟ ବର୍ତ୍ତମାନର ସମସ୍ତ ଆଲୋଚନା ପାଇଁ ଏବଂ ସୂଚନା ପାଇଁ। ଆପଣ ଦେଖୁଥିଲେ ବନ୍ଦର ପ୍ରଭାବ ଶ୍ରୀମନ୍ଦିର ପାଖରେ ମଧ୍ୟ ପଡ଼ିଛି ଏବଂ ସମଗ୍ର ପୁରୀ ସହରରେ ପଡ଼ିଛି। ଦର୍ଶନ ବ୍ୟବସ୍ଥା ଯଦିଓ ସେଇ ଧାଡ଼ି ଦର୍ଶନ ବ୍ୟବସ୍ଥାରେ ଭକ୍ତମାନେ ଦର୍ଶନ କରୁଛନ୍ତି, କିନ୍ତୁ ଶ୍ରୀ ଜଗନ୍ନାଥ ସେନାକୁ ପାଖାପାଖି ସମସ୍ତ ପୁରୀ ଲୋକ ସମର୍ଥନ ଜଣାଇଛନ୍ତି। ଅନ୍ୟ ଖବରକୁ ଆସିବା, ପାରାଦୀପ ସମୁଦ୍ରରେ ନିଖୋଜ ଛାତ୍ର ଅଂଶୁମାନଙ୍କର ମୃତଦେହ ଉଦ୍ଧାର ହୋଇଛି। ଆଜି ସକାଳେ ହନୁମାନ ମନ୍ଦିର ନିକଟସ୍ଥ ସମୁଦ୍ର କୂଳରୁ ମିଳିଛି ତାଙ୍କ ମୃତଦେହ। ପାରାଦୀପ କୋଷ୍ଟଗାର୍ଡ ଓ ସ୍ଥାନୀୟ ମତ୍ସ୍ୟଜୀବୀ ଖୋଜାଖୋଜି ଜାରି ରଖିଥିଲେ। ମୃତଦେହ ମିଳିବା ପରେ ପରିବାରରେ ଶୋକର ଛାୟା ଖେଳିଯାଇଛି।
ଗତକାଲି 3 ଜଣ ଛାତ୍ର ସମୁଦ୍ରରେ ଗାଧୋଇବା ବେଳେ ବୁଡ଼ି ଯାଇଥିଲେ। ସ୍ଥାନୀୟ ଲୋକଙ୍କ ସହାୟତାରେ 2 ଛାତ୍ରଙ୍କୁ ଉଦ୍ଧାର କରାଯାଇଥିବା ବେଳେ ଅଂଶୁମାନ ନିଖୋଜ ଥିଲେ। ଆଜି ସମୁଦ୍ର କୂଳରୁ ତାଙ୍କ ମୃତଦେହ ମିଳିଛି। ଯୁବତୀଙ୍କ ଫଟୋ ଉଠାଇ ସୋସିଆଲ ମିଡିଆରେ ଛାଡ଼ିବା ହେଲା କାଳ। ଏହି ଅଭିଯୋଗରେ 3 ଜଣ ଯୁବକଙ୍କୁ ଗାଁ ଲୋକେ ଅଟକ ରଖି ମାଡ଼ ମାରିବା ସହ କରିଛନ୍ତି ପ୍ରବଳ ଜେରା। କଲେଜ ପଢୁଆ ଏହି ଯୁବକଙ୍କୁ ବେଶ୍ କିଛି ଘଣ୍ଟା ଅଟକ ରଖି ମାଡ଼ ମାରିବା ସହ ଭୁଲ ମଗାଇଛନ୍ତି ଗ୍ରାମବାସୀ। ଏଭଳି ଶିକ୍ଷା ଦେଇଛନ୍ତି ଅନୁଗୁଳ ବ୍ଲକର ମାଟିଆସାହି ପଞ୍ଚାୟତ ସୋରିଷପାଳ ଗ୍ରାମବାସୀ। ଗ୍ରାମବାସୀଙ୍କ ରାଗ ସାମାନ୍ୟ ଥଣ୍ଡା ହେବା ପରେ ସରପଞ୍ଚଙ୍କ ହସ୍ତକ୍ଷେପ ଯୋଗୁଁ ସମ୍ପୃକ୍ତ 3 ଜଣ ଯୁବକଙ୍କୁ ଛାଡ଼ି ଦେଇଛନ୍ତି ଗ୍ରାମବାସୀ। ଅଭିଯୋଗ ଅନୁଯାୟୀ ଶରଧାପୁର ଏହି 3 ଯୁବକ କିଛି ଯୁବତୀଙ୍କ ଫଟୋ ଉଠାଇ ସୋସିଆଲ ମିଡିଆରେ ଛାଡ଼ିଥିଲେ। ଏହା ଦେଖି ଗ୍ରାମବାସୀ କିଏ ଏଭଳି କଲା ବୋଲି ଖୋଳତାଡ଼ କରି ଶରଧାପୁର ଯୁବକଙ୍କ ସମ୍ପୃକ୍ତି ଜାଣିପାରିଥିଲେ। ତେଣୁ ସୋରିଷପାଳ ବାସିନ୍ଦା ଏମାନଙ୍କୁ ଉଚିତ ଶିକ୍ଷା ଦେବାକୁ ଆଜି ସକାଳେ ଯୁବକଙ୍କୁ ରାସ୍ତାରୁ ଉଠାଇ ନେଇ ଗାଁ କୋଠ ଘରେ ଦୀର୍ଘ ସମୟ ଧରି ଅଟକ ରଖିଥିଲେ। ପୋଲିସକୁ ଖବର ଦେବାକୁ ନିଷ୍ପତ୍ତି ନେଇଥିଲେ ହେଁ ସରପଞ୍ଚ ସେଠାରେ ପହଞ୍ଚି ଘଟଣାର ସମାଧାନ କରିଥିଲେ। ଗୁରୁପ୍ରିୟା ସେତୁକୁ ବିରୋଧ, ପ୍ରଶାସନକୁ ଚ୍ୟାଲେଞ୍ଜ କଲେ ମାଓ ସମର୍ଥକ। ମାଲକାନଗିରି ସ୍ୱାଭିମାନ ଅଞ୍ଚଳରେ କରିଛନ୍ତି ମେଳି। 5ଟି ପଞ୍ଚାୟତର ଶତାଧିକ ମାଓ ସମର୍ଥକ ଗୁରୁପ୍ରିୟା ସେତୁକୁ ବିରୋଧ କରିବା ସହ ସ୍ୱାଭିମାନ ଅଞ୍ଚଳର ବନ୍ୟା ବିପନ୍ନଙ୍କୁ କ୍ଷତିପୂରଣ ପାଇଁ ଦାବି କରିଛନ୍ତି। ସ୍ୱାଭିମାନ ଅଞ୍ଚଳ ଆଜି ବି ବିକାଶଠାରୁ ଅନେକ ଦୂରରେ ଥିବା ଅଭିଯୋଗ ଆଣିଛନ୍ତି ଏସବୁ ମାଓ ସମର୍ଥକ। ସରକାରଙ୍କ ନିକଟରେ ଦାବି ପହଞ୍ଚାଇବା ପାଇଁ ବିଭିନ୍ନ ସ୍ଥାନରେ ଲଗାଯାଇଛି ମାଓ ପୋଷ୍ଟର। ରାଜ୍ୟସଭା ସାଂସଦ ପ୍ରଶାନ୍ତ ନନ୍ଦଙ୍କ ପୁଅ ରିଷଭ ନନ୍ଦଙ୍କ ଗାଡ଼ି ଉପରକୁ ବୋମାମାଡ଼ ଘଟଣାରେ ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ଥାନାରେ ଏତଲା ଦେଇଛନ୍ତି ରିଷଭଙ୍କ ଡ୍ରାଇଭର। ବୋମାମାଡ଼ରେ ରିଷଭ ଅଳ୍ପକେ ବର୍ତ୍ତି ଯାଇଥିବା ବେଳେ ସୁରକ୍ଷା ଯୋଗାଇ ଦେବାକୁ ଖୋର୍ଦ୍ଧା ଏସ୍ପିଙ୍କ ନିକଟରେ ନିବେଦନ କରିଛନ୍ତି। ଏଥିସହ ଘଟଣାରେ ସମ୍ପୃକ୍ତ ଥିବା ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ କରିବାକୁ ଦାବି କରିଛନ୍ତି ରିଷଭ। ଏସ୍ଡିପିଓଙ୍କ ନେତୃତ୍ୱରେ ଏକ ଟିମ୍ ଘଟଣାର ତଦନ୍ତ କରୁଛି ବୋଲି ଏସ୍ପି କହିଛନ୍ତି। ତେବେ ପରିସ୍ଥିତିକୁ ନଜରରେ ରଖି ଘଟଣାସ୍ଥଳରେ ଏକ ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି।
ଲାଗୁନି କି ଏଇଟା କୋଉ ଗୋଟେ ସେନ୍ ମାଇଣ୍ଡ ସେଟ୍ର ଲୋକ ଏ କାମ କେବେ କରିଥିବ। ଆଉ ଯୋଉଟା ଯାହା ବି କରିଛନ୍ତି ସେଟା ଭୁଲ କରିଛନ୍ତି। ଏବେ ବେଗୁନିଆ ବୋଲଗଡ଼ ଲୋକ ଭାବୁଛନ୍ତି, ଯେତେବେଳେ ସାଂସଦର ପୁଅ ଉପରେ ଏମିତି ଆକ୍ରମଣ ହେଇପାରିବ, ତାହେଲେ ସାଧାରଣ ଲୋକଟେ ଆମ ସହିତ ଯୋଡ଼ିବା ପାଇଁ, ଆମ ସହିତ କାନ୍ଧକୁ କାନ୍ଧ ମିଶିକି ଚାଲିବା ପାଇଁ 100ଟା ଲେଖା
ଏଟା ଗୋଟେ ନିଶ୍ଚୟ ରାଜନୀତି, ତା ଭିତରେ ରାଜନୀତିର ଗନ୍ଧ ବାରି ହେଉଛି। ପୋଲିସ ପାଇଁ ଇମିଡ଼ିଏଟଲି ଆମର ରାଜନୀତି କଥା ବଡ଼ କଥା ନୁହଁ। ଆମର ସିଏ ଯଦି ପ୍ରୋଟେକ୍ସନ୍ ମାଗୁଛନ୍ତି, ମୁଁ ଆପଣଙ୍କର ଆଗରେ ତାଙ୍କୁ କହିଛି, ପୋଲିସ ପ୍ରୋଟେକ୍ସନ୍ ତାକୁ ଦିଆଯିବ ଯେତିକି ସମୟ ହେବ, ଆଉ ଆଇନ ତା ବାଟରେ ଯିବ। ଯେଉଁମାନେ ଦୋଷୀ ଏମିତି ତାଙ୍କୁ ଆକ୍ରମଣ କରିଛନ୍ତି, ତାଙ୍କ ବିରୁଦ୍ଧରେ ପ୍ରମାଣ ହେଲେ ଆମର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଆରମ୍ଭ ହେଉ ନ ହେଉଣୁ ବିବାଦ। ବରଗଡ଼ ନୂତନ ବସ୍ଷ୍ଟାଣ୍ଡ ସ୍ଥାନାନ୍ତରକୁ ନେଇ ମୁହାଁମୁହିଁ ପରିସ୍ଥିତିରେ ପୌର ପରିଷଦ ଓ ଘରୋଇ ବସ୍ ମାଲିକ ସଂଘ। ସ୍ପେଶାଲ ପ୍ଲାନିଂ ଅଥରିଟିଙ୍କ ବିନା ଅନୁମତିରେ ପୌର ପରିଷଦ ନୂତନ ବସ୍ଷ୍ଟାଣ୍ଡ ପରିସରରେ ମାର୍କେଟ କମ୍ପ୍ଲେକ୍ସ ନିର୍ମାଣ କରିଛି ବୋଲି ଅଭିଯୋଗ କରିଛନ୍ତି ଜିଲ୍ଲା ଘରୋଇ ବସ୍ ମାଲିକ ସଂଘ। ଏହି ବିବାଦକୁ ନେଇ ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ ପତ୍ର ଦାଖଲ କରିବା ସହ ଦାବି ପୂରଣ ନ ହେଲେ ବସ୍ ଚଳାଚଳ ଠପ୍ କରିବାକୁ ଦେଇଛନ୍ତି ଚେତାବନୀ।
ଜୋରସୋରରେ ଚାଲିଛି ବରଗଡ଼ ନୂତନ ବସଷ୍ଟାଣ୍ଡ ନିର୍ମାଣ କାମ। ବସଷ୍ଟାଣ୍ଡ ପରିସରରେ ଥିବା ମାର୍କେଟ କମ୍ପ୍ଲେକ୍ସ ନିର୍ମାଣ ଶେଷ ହୋଇଥିବାରୁ କିଛି କୋଠାରେ ରଙ୍ଗ କାମ ମଧ୍ୟ ଶେଷ ହୋଇଛି। ହେଲେ ଏହି ନୂତନ ବସଷ୍ଟାଣ୍ଡକୁ ନେଇ ପୌର ପରିଷଦ ଓ ଘରୋଇ ବସ୍ ମାଲିକ ସଂଘ ମଧ୍ୟରେ ଆରମ୍ଭ ହୋଇଛି ତୁ ତୁ ମେ ମେ। ପୌରପାଳିକା ସ୍ପେଶାଲ ପ୍ଲାନିଂ ଅଥରିଟିଙ୍କ ବିନା ଅନୁମତିରେ ବସଷ୍ଟାଣ୍ଡ ନିର୍ମାଣ ଆଳରେ ଶତାଧିକ ମାର୍କେଟ କମ୍ପ୍ଲେକ୍ସ ତିଆରି କରିଛି ବୋଲି ଅଭିଯୋଗ କରିଛନ୍ତି ଘରୋଇ ବସ୍ ମାଲିକ ସଂଘ। ବସଷ୍ଟାଣ୍ଡରେ ଦୋକାନ ନିର୍ମାଣ ହେଲେ ଟ୍ରାଫିକ ସମସ୍ୟା ହେବା ସହ ଦୋକାନୀ, ଗ୍ରାହକ, ବସ୍ ଚାଳକ ଓ କର୍ମଚାରୀଙ୍କ କଳିଝଗଡ଼ା ହେବ ବୋଲି ଅଭିଯୋଗ କରିଛି ସଂଘ।
ନୂତନ ବସଷ୍ଟାଣ୍ଡରେ ବସଷ୍ଟାଣ୍ଡ ଭଳିଆ ତାର ଡିଜାଇନ୍ କରିନି, ସେ ମାନେ ମାର୍କେଟ କମ୍ପ୍ଲେକ୍ସଟେ କରିଛେ। କିନ୍ତୁ ଆମେ ସେଠିକି ଯିବାର୍ ଲାଗି ଆମେ ଇଚ୍ଛୁକ ନୁହଁ। କାହିଁକି ବୋଇଲେ ଆମକୁ ମାନେ ସବୁବେଳେ ଶାନ୍ତିରେ ବ୍ୟବସାୟ କରିବାର ଅଛି। ଯାହାର ଦୋକାନ ସାମ୍ନାରେ ଗାଡ଼ି ରହିବ, ସେ କେଚର କେଚର କରିବ, ଷ୍ଟାଫ୍ମାନଙ୍କ ସାଙ୍ଗେ ମାରପିଟ କରିବ, ସେଥିପାଇଁ ଆମକୁ ଭୟ ହେଉଛି ସେଠିକି ଯିବା ପାଇଁ।
ସେ ଜାଗାରେ ଆକ୍ଚୁଆଲି ବସଷ୍ଟାଣ୍ଡ ନାଁରେ ଯେନ୍ ଫଣ୍ଡ ଆସିଥିଲା, ସେନୁ ବନେଇଛନ୍ ସେମାନେ ମାର୍କେଟ କମ୍ପ୍ଲେକ୍ସ। ଆର୍ ମାର୍କେଟ କମ୍ପ୍ଲେକ୍ସ ଭିତରେ ଯେତେ ଟ୍ରାଫିକ୍ ସମସ୍ୟା ସୃଷ୍ଟି ହେବା, ତାର ନଜରକେ ଦେଖିକିରି ଆମେ ହେତାର ଲାଗି ନାଇଁ ଯିବାର୍ ଲାଗି ବିରୋଧ କରୁଛୁ। ହେନକି ନାଇଁ ଯାଉଁ ଆମେ ହେନକି।
ବରଗଡ଼ ସହରରେ ଟ୍ରାଫିକ୍ ସମସ୍ୟା ହ୍ରାସ କରିବାକୁ ରାଜ୍ୟ ସରକାର ସ୍ୱତନ୍ତ୍ର ପାଣ୍ଠିରୁ ନୂତନ ବସଷ୍ଟାଣ୍ଡ ପାଇଁ ପ୍ରାୟ 50 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି। ଏପଟେ 2 କୋଟି ଟଙ୍କା ବିନିଯୋଗ କରି ପୌର ପରିଷଦ ପକ୍ଷରୁ ବସଷ୍ଟାଣ୍ଡ ପରିସରରେ ନିର୍ମାଣ କରାଯାଇଛି ମାର୍କେଟ କମ୍ପ୍ଲେକ୍ସ। ହେଲେ ଏହି କମ୍ପ୍ଲେକ୍ସରେ ବସ୍ ରହଣି ସ୍ଥାନ, ମରାମତି ଓ ଡ୍ରାଇଭର ଓ କର୍ମଚାରୀଙ୍କ ଆଶ୍ରୟ ଆଦି ଆନୁଷଙ୍ଗିକ ବ୍ୟବସ୍ଥା କରାଯାଇନି ବୋଲି ଅଭିଯୋଗ କରିଛି ବସ୍ ମାଲିକ ସଂଘ। ଏପଟେ ଏ ସମସ୍ତ ଅଭିଯୋଗକୁ ଖଣ୍ଡନ କରିଛନ୍ତି ପୌର ପରିଷଦ ନିର୍ବାହୀ ଅଧିକାରୀ। ଜିଲ୍ଲାପାଳ ବି ଘଟଣାର ତଦନ୍ତ କରି ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ନେବେ ବୋଲି କହିଛନ୍ତି।
ସେଇଟା ତ ବସଷ୍ଟାଣ୍ଡକୁ କୌଣସି ଏଫେକ୍ଟ କଲା ଭଳିଆ ଆମେ କାହିଁକି ଫିଲ୍ କରୁନୁ, କାରଣ ଦୋକାନ ଘର ଆଉ ବସଷ୍ଟାଣ୍ଡ ଯେଉଁ ଇଏଟା ମଝି ସ୍ପେସ୍ରେ ଆମେ 75 ଫିଟ୍ସ ଇଏ ରଖିଛୁ, ସ୍ପେସ୍ ଦେଇଛୁ। ତେଣୁ 75 ଫିଟ୍ସ ସ୍ପେସ୍ ଦେଲା ପରେ ସେଠି ତ ଟ୍ରାଫିକ୍ କଞ୍ଜେସନ୍ ହେଲା ଭଳିଆ ମୁଁ କାହିଁକି ଫିଲ୍ କରୁନି, ଆମେ ବି କେହି ବି ଫିଲ୍ କରୁନାହୁଁ।
ଆମେ ତାକୁ ବିହିତ ଭାବେ ତଦନ୍ତ କରିବୁ ଏବଂ ଯଦି ତାର କ'ଣ ଅସୁବିଧା ସୁବିଧା ଅଛି ଦେଖିବୁ। ଆଉ ଜିଲ୍ଲାରେ ଗୋଟେ ବସଷ୍ଟାଣ୍ଡର ଆବଶ୍ୟକତା ଥିଲା, ସେଥିପାଇଁ ମ୍ୟୁନିସିପାଲିଟି ତରଫରୁ ବସଷ୍ଟାଣ୍ଡ ନିର୍ମାଣ କରାଯାଇଛି। କିନ୍ତୁ କାମ ବହୁତ ପୂର୍ବରୁ ଆରମ୍ଭ ହୋଇଥିଲା, କ'ଣ ତାର କାଗଜପତ୍ର ହେଇଛି ବା ସେମାନେ କ'ଣ କ'ଣ ପଦକ୍ଷେପ ନେଇକରି କାହାଠୁ ଅନୁମୋଦନ ନେଇଛନ୍ତି ସେ ବିଷୟରେ ଆମେ ତର୍ଜମା କରିବୁ।
ବସଷ୍ଟାଣ୍ଡ ନିର୍ମାଣ ନେଇ ପୌର ପରିଷଦର ସ୍ଥାନ ଚିହ୍ନଟ ଭୁଲ ବୋଲି ଲିଖିତ ଅଭିଯୋଗ ଜିଲ୍ଲାପାଳଙ୍କୁ ପ୍ରଦାନ କରିଛନ୍ତି ଘରୋଇ ବସ୍ ମାଲିକ ସଂଘ। ଏହାସହ ସଂଘର ଦାବି ପ୍ରତି ପ୍ରଶାସନ ଧ୍ୟାନ ନଦେଲେ ରାଜ୍ୟବ୍ୟାପୀ ବସ୍ ଚଳାଚଳ ବନ୍ଦ କରିବା ସହ ଅନଶନର ଚେତାବନୀ ଦେଇଛନ୍ତି। ବରଗଡ଼ରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।
ବଲାଙ୍ଗୀରରେ ମିଳିତ ଶିକ୍ଷକ ସଂଘର ଧାରଣା ଜାରି ରହିଛି। ବିଭିନ୍ନ ଦାବି ନେଇ 12 ଘଣ୍ଟିଆ ଅନଶନ କରିଥିଲେ। ରାଜ୍ୟ ମିଳିତ ସଂଘର ଆନ୍ଦୋଳନକୁ 48 ଦିନ ବିତିଯାଇଛି, କିନ୍ତୁ ସରକାର ଦାବି ଶୁଣୁ ନଥିବାରୁ ମିଳିତ ଶିକ୍ଷକ ସଂଘର କର୍ମକର୍ତ୍ତାମାନେ ଉପବାସ ପ୍ରତିବାଦ କରିଥିଲେ। ବଲାଙ୍ଗୀର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଶତାଧିକ ଶିକ୍ଷକ ଶିକ୍ଷୟିତ୍ରୀ ବ୍ଲକଗ୍ରାଣ୍ଟ ଉଚ୍ଛେଦ କରି ସରକାରୀ ସ୍କୁଲ ଭଳି ସମସ୍ତ ସୁବିଧା ଯୋଗାଇ ଦେବାକୁ ଦାବି କରିଛନ୍ତି। ସରକାର ଆସନ୍ତା 9 ତାରିଖ ସୁଦ୍ଧା ଦାବି ପୂରଣ ନ କଲେ ମିଳିତ ମଞ୍ଚ ପଞ୍ଚାୟତ ସ୍ତରରେ ଜନମଞ୍ଚ କରି ଲୋକଙ୍କୁ ସଚେତନ କରାଇବ ବୋଲି ଚେତାବନୀ ଦେଇଛି। ବ୍ଲକଗ୍ରାଣ୍ଟ ବ୍ୟବସ୍ଥା ଉଚ୍ଛେଦ କରି ପୂର୍ଣ୍ଣ ଅନୁଦାନ ପ୍ରଦାନ, ଚାକିରି ସର୍ତ୍ତାବଳୀ ଉଚ୍ଛେଦ ଓ ସ୍ଥାୟୀ ନିଯୁକ୍ତି ଆଦି ଦାବି କରି ଆନ୍ଦୋଳନ ଜାରି ରଖିଛନ୍ତି ରାଜ୍ୟବ୍ୟାପୀ ଶିକ୍ଷକ, ଅଧ୍ୟାପକ ଓ କର୍ମଚାରୀ ମିଳିତ ମଞ୍ଚ। ଆନ୍ଦୋଳନର 48ତମ ଦିନରେ ରାଜ୍ୟବ୍ୟାପୀ ଶିକ୍ଷକ ସଂଘର ଡାକରା ଅନୁଯାୟୀ ଜିଲ୍ଲା ସଂଘ ପକ୍ଷରୁ ବରଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ଦିଆଯାଇଥିଲା। 2017 ସେପ୍ଟେମ୍ବର 1ରୁ ରାଜ୍ୟରେ ବ୍ଲକଗ୍ରାଣ୍ଟ ଉଚ୍ଛେଦ କରାଯାଇ ପୂର୍ଣ୍ଣ ଅନୁଦାନ ଆଇନ ଲାଗୁ କରାଗଲା ବୋଲି ସରକାର ଘୋଷଣା କରିଥିଲେ। ହେଲେ ଆଜି ସୁଦ୍ଧା ଏହି ଅନୁଦାନ ଏବଂ ଆଇନ ପ୍ରଣୟନ କରାଯାଇ ନାହିଁ। ତେଣୁ ସଂଘ ଆଗାମୀ ଦିନରେ ଗାଁ ଗାଁ ବୁଲି ଜନତା ଦରବାର ସହ ଯୋଡ଼ି ହେବ ବୋଲି ଚେତାବନୀ ଦେଇଛି। କଳାହାଣ୍ଡିରେ ବି ରାଜ୍ୟ ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ମିଳିତ ମଞ୍ଚ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ଦିଆଯାଇଥିଲା। ଭବାନୀପାଟଣା ମାଣିକେଶ୍ୱରୀ ମନ୍ଦିରରୁ ଏକ ଶାନ୍ତିପୂର୍ଣ୍ଣ ଶୋଭାଯାତ୍ରାରେ ସହର ପରିକ୍ରମା କରିବା ପରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିଲେ। ଏହି ଧାରଣାରେ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଆସିଥିବା ସ୍କୁଲ କଲେଜ ଶିକ୍ଷକ ଓ କର୍ମଚାରୀ ଯୋଗ ଦେଇଥିଲେ। ବାଲେଶ୍ୱରରେ ମଧ୍ୟ ଶିକ୍ଷକଙ୍କ ଆନ୍ଦୋଳନ। ବ୍ଲକଗ୍ରାଣ୍ଟ ଉଚ୍ଛେଦ ଓ ପୂର୍ଣ୍ଣ ଅନୁଦାନ ଦାବିରେ ରାଜ୍ୟ ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ମିଳିତ ମଞ୍ଚ ଧାରଣାରେ ବସିଛି। ସଂଘ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦିଆଯାଇଛି। ମହାତ୍ମା ଗାନ୍ଧୀଙ୍କ ଫଟୋ ରଖି ଅନଶନ ଓ ଧାରଣା କରିଥିଲେ।
24 ତାରିଖରୁ ଆଜି 2 ତାରିଖ ହେଇଗଲା, ସରକାର ଡାକୁନାହାନ୍ତି, ଆଲୋଚନା କରୁନାହାନ୍ତି। ଆପଣଙ୍କୁ ଏଇଠି କହି ରଖେ ମୁଁ, ବାଲେଶ୍ୱର ଜିଲ୍ଲାରେ ଆପଣଙ୍କର ପାଖାପାଖି 30,000 ପିଲାଙ୍କର ପାଠପଢ଼ା ବ୍ୟାଘାତ ହେଉଛି ଏବଂ ପାଖାପାଖି 250 ଅନୁଷ୍ଠାନ ଆଉ 4-5 ବର୍ଷ ଭିତରେ ବନ୍ଦ ହେଇଯିବ। ସେ ଅନୁଷ୍ଠାନକୁ କରିବା ପାଇଁ ସରକାର କୌଣସି ପଦକ୍ଷେପ ନେଉନାହାନ୍ତି। ଆଜି ଆମେ 12 ଘଣ୍ଟିଆ ଅନଶନ କରିଛୁ। ଆମର ରାଜ୍ୟର ନିଷ୍ପତ୍ତି ସମଗ୍ର 30ଟା ଯାକ ଜିଲ୍ଲାରେ ଏକଥା କରାଯାଉଛି। ଯଦି ସରକାର ନ ଶୁଣନ୍ତି ତାହେଲେ ଆସନ୍ତା 9 ତାରିଖ ଦିନ ଭୁବନେଶ୍ୱରରେ ଜନସମାବେଶ କରାଯିବ।
କନ୍ଧମାଳ ଜିଲ୍ଲା ସ୍କୁଲ ଓ କଲେଜ ଶିକ୍ଷକ ଶିକ୍ଷୟିତ୍ରୀ ଓ କର୍ମଚାରୀ ମିଳିତ ମଞ୍ଚ ପକ୍ଷରୁ ଫୁଲବାଣୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା। 7 ଦଫା ଦାବି ନେଇ ଧାରଣାରେ ବସିଛନ୍ତି ଶିକ୍ଷକମାନେ। ସମସ୍ତ ଯୋଗ୍ୟ ବିବେଚିତ ସ୍କୁଲ କଲେଜକୁ ଅନୁଦାନ ପରିସରଭୁକ୍ତ ସହ ସପ୍ତମ ବେତନ ଲାଗୁ କରିବାକୁ ଦାବି କରିଛନ୍ତି ଆନ୍ଦୋଳନରତ ଶିକ୍ଷକ ଓ ଅଧ୍ୟାପକ।
ଦୂର ହେଲା ଚାଷୀଙ୍କ ଦୁଃଖ। ବୌଦ୍ଧ ଜିଲ୍ଲାର ଚାରିଟି ଗାଁରେ ରାଜ୍ୟ ସରକାରଙ୍କ କ୍ଷୁଦ୍ର ଜଳସେଚନ ବିଭାଗ ଦ୍ୱାରା ଚେକ୍ଡ୍ୟାମ୍ ସହିତ ହୋଇଛି କେନାଲ ନିର୍ମାଣ। ଫଳରେ ଚାଷ ଜମିକୁ ଜଳସେଚିତ କରାଯାଇପାରୁଛି। ଦିନ ଥିଲା ଚାଷକୁ ନେଇ ଚିନ୍ତାରେ ରହୁଥିବା ଚାଷୀ ଏଣିକି ବର୍ଷକୁ ଦୁଇଥର ଚାଷ କରିବାକୁ ମନ ବଳାଉଛି।
ବୌଦ୍ଧ ଜିଲ୍ଲାର ହରଭଙ୍ଗା ବ୍ଲକ। ଜିଲ୍ଲାରେ ସେଭଳି ଆଖିଦୃଶିଆ ଜଳସେଚନର ସୁବିଧା ନାହିଁ। ଚାଷ ପାଇଁ କେବଳ ବର୍ଷା ଜଳ ଏକମାତ୍ର ଭରସା। ହେଲେ ଏବେ ଚାଷୀଙ୍କ ଦୁଃଖ ଦୂର ହୋଇଛି। ଜିଲ୍ଲାର ମହାଲିକପଡ଼ା ପଞ୍ଚାୟତର ନୂଆପଡ଼ା ଓ ଘୁମୁରିପଡ଼ାରେ ରାଜ୍ୟ ସରକାରଙ୍କ କ୍ଷୁଦ୍ର ଜଳସେଚନ ବିଭାଗ ପକ୍ଷରୁ ଲକ୍ଷାଧିକ ଟଙ୍କା ବ୍ୟୟରେ ନିର୍ମାଣ ହୋଇଛି ଚେକ୍ ଡ୍ୟାମ୍ ଓ କେନାଲ। ପଥରବନ୍ଧ ନାଳ ଉପରେ ନୂଆପଡ଼ା ଗାଁ ମୁଣ୍ଡରେ 15,24,000 ଟଙ୍କା ଏବଂ ଘୁଙ୍ଗୁରିପଡ଼ା ଗାଁ ତଳ ମୁଣ୍ଡରେ 17,68,000 ଟଙ୍କା ବ୍ୟୟରେ ଦୁଇ ଦୁଇଟି ଚେକ୍ ଡ୍ୟାମ୍ ନିର୍ମାଣ ହୋଇଛି। କେନାଲ ସାହାଯ୍ୟରେ ଚାଷ ଜମିକୁ ପାଣି ଆସୁଥିବାରୁ ଚାଷୀ ଏବେ ଖୁସ୍।
ଏବେ ଚେକ୍ ଡ୍ୟାମ୍ କରିବା ଯୋଗୁଁ ଏବେ ପାଣି ଟିକେ ପାଉଛୁ, ଧାନ ଶହ ଶହ ସବୁ ପାଉଛନ୍ତି। ଆମେ ସବୁ ଘୁମୁରିପଡ଼ା, ହାତୀଗଡ଼, ନୂଆପଡ଼ା, ଧାନ ମରିବାର ଚାନ୍ସ ନାହିଁ, ଆଉ ଏବେ ଭଲ ଅଛି।
ଏଇ ପଥର ବନ୍ଧଟା ଚେକ୍ ଡ୍ୟାମ୍ ହେବା ଯୋଗୁରୁ ଆମେ କେନାଲ ପାଣି ସୁବିଧାରେ ପାଇପାରିଲୁ ଏବଂ ଧାନ ଚାଷ କରିପାରିଲୁ। ଶହ ଶହ ଏକର ଜାଗା ଚାଷ କରି ଆମେ ଏବେ ଭଲ ଭଲ ଚାଷ କରି ଉପକୃତ ହେଉଛୁ।
କେବଳ ନୂଆପଡ଼ା କି ଘୁଙ୍ଗୁରିପଡ଼ା ନୁହେଁ, ବାଣୀଭୂଷଣପୁର ପଞ୍ଚାୟତର କରଡ଼ାକୋଠାରେ ଦୁଇଟି ଓ ଆଡ଼େଣୀଗଡ଼ ପଞ୍ଚାୟତର କଖାରଫାଳ ଗାଁରେ ଗୋଟିଏ ଚେକ୍ଡ୍ୟାମ୍ ହେବାରୁ ଚାଷୀଙ୍କ ମୁହଁରେ ଫୁଟିଛି ହସ। 60 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ନିର୍ମାଣ ହୋଇଥିବା ତିନୋଟି ଚେକ୍ଡ୍ୟାମ୍ ଓ କେନାଲ ଦ୍ୱାରା ନୂଆଗାଁ, କରଡ଼ାକୋଠା ଉପର ଗାଁ ଓ କରଡ଼ାକୋଠା ତଳସାହି ମୌଜାର 60 ହେକ୍ଟର ଚାଷଜମି ଜଳସେଚିତ ହୋଇପାରୁଛି। ଚାଷୀଙ୍କ ସାହାଯ୍ୟ ସହଯୋଗ ମିଳିବାରୁ ପ୍ରକଳ୍ପଗୁଡ଼ିକ ସଠିକ୍ ରୂପାୟନ ହୋଇପାରିଥିବା କହିଛନ୍ତି ବିଭାଗୀୟ ସହକାରୀ ଯନ୍ତ୍ରୀ। କେନାଲର ଦୂରତା ବଢ଼ାଇବା ପାଇଁ ସରକାରଙ୍କୁ ଅନୁରୋଧ କରାଯାଇଛି। ଆସନ୍ତା ବର୍ଷ ଅବଶିଷ୍ଟ କାମ କରାଯିବ।
ପାଣି ପ୍ରାୟ 10 ବର୍ଷ ଖଣ୍ଡେ ହେଲା ପାଣି ନାଳରେ ବୋହି ଯାଉଥିଲା। ଏବେ ଏଇ ଡ୍ୟାମ୍ଟା ହେବା ଯୋଗୁଁ ପାଣି ଶହ ଶହ ଏକର ଜାଗାକୁ ପାଣି ମାଡ଼ୁଛି ଆଉ ଭଲ ଚାଷ ହେଇଛି।
ବର୍ତ୍ତମାନ ଆମେ ଯେଉଁ କେନାଲ କରୁଛୁ ନୂଆପଡ଼ା ଘୁଙ୍ଗୁରିପଡ଼ା ଆଡ଼େ, ବର୍ତ୍ତମାନ ସେଇ କେନାଲ ଦ୍ୱାରା ବହୁତ ଚାଷୀ ଉପକୃତ ହୋଇଛନ୍ତି ଏବଂ ସେମାନେ ପାଖାପାଖି ଦୁଇଟା ଚେକ୍ ଡ୍ୟାମ୍ ସେପଟେ 20, ଏପଟେ 20-25 ଏକର ଖଣ୍ଡେ ଚାଷ କରିଛନ୍ତି, ଧାନ ଚାଷ କରିଛନ୍ତି।
ଦୀର୍ଘ ଦିନର ଦାବି ପୂରଣ ହେଲା। ଚଳିତ ବର୍ଷ ଭଲ ଫସଲ ଅମଳ ହେବ। ଏନେ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି ଏଠାକାର ଶତାଧିକ ଚାଷୀ। ବୌଦ୍ଧରୁ ଧୀରେନ୍ଦ୍ର ଦାନୀ, ନ୍ୟୁଜ୍ 18 ଓଡ଼ିଆ।
ସମୟ ବୁଲେଟିନକୁ ଏଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news18odia.com। ଆମ ଫେସବୁକ୍ ପେଜ୍ ନ୍ୟୁଜ୍ 18 ଓଡ଼ିଆ, ଆମ ଟ୍ୱିଟର ହ୍ୟାଣ୍ଡେଲ୍ @news18Odia, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ନ୍ୟୁଜ୍ 18 ଓଡ଼ିଆ। ନମସ୍କାର।